ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସିଲା ଏକ୍ଜିଟ୍ ପୋଲ୍ ଫଳାଫଳ। ପଶ୍ଚିମବଙ୍ଗରେ ବିଜେପି ଓ ଟିଏମସିର ବିଜୟ ନେଇ ମିଶ୍ର ଆକଳନ। ଆସାମରେ କ୍ଷମତା ବଜାୟ ରଖିବ ବିଜେପି, ତାମିଲନାଡୁରେ ଡିଏମକେ, ପୁଡୁଚେରୀରେ ଏନଡିଏ ଓ କେରଳରେ ଏଲଡିଏଫ୍ କ୍ଷମତା ଧରି ରଖିବା ଅନୁମାନ। ଦେଶରେ ଜାରି ରହିଛି ମହାମାରୀର ମହାରୂପ। 24 ଘଣ୍ଟାରେ 3,79,000 ନୂଆ ରୋଗୀ। ଏପଟେ ରାଜ୍ୟରେ 6998 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଓ କଟକରୁ 517 ପଜିଟିଭ୍। ଏପ୍ରିଲରେ ତାଣ୍ଡବ ରଚୁଛି ମହାମାରୀ। ଦେଶରେ 40,000 ତ ରାଜ୍ୟରେ 108 ଆକ୍ରାନ୍ତଙ୍କ ପ୍ରାଣହାନି। ରାଜ୍ୟରେ ଆଜି ସର୍ବାଧିକ 12 ଜଣଙ୍କ ମୃତ୍ୟୁ। ସ୍ୱାସ୍ଥ୍ୟ ବିଭାଗ କହୁଛି ଅନ୍ୟ ରାଜ୍ୟଙ୍କ ତୁଳନାରେ କମ୍। ଦିଲ୍ଲୀରେ ଶବ ପାଇଁ ଶ୍ମଶାନ ଅଭାବ। କୋଭିସିଲ୍ଡ ପରେ କମିଲା କୋଭାକ୍ସିନ୍ ଟିକା ଦର। 600 ନୁହେଁ, ଏଣିକି ରାଜ୍ୟକୁ ଡୋଜ୍ ପିଛା 400 ଟଙ୍କାରେ ଟିକା ଯୋଗାଇବ ପ୍ରସ୍ତୁତକାରୀ ସଂସ୍ଥା ଭାରତ ବାୟୋଟେକ୍। ସେପଟେ ଚଳିତ ବର୍ଷ ଶେଷ ସୁଦ୍ଧା ଆସିପାରେ ଫାଇଜର ବଟିକା। ରାଜ୍ୟରେ ବଢୁଛି ଟିକା ଅଭାବ ଟେନସନ। 12 ଜିଲ୍ଲାରେ ଆଜି ବି ଭ୍ୟାକ୍ସିନେସନ ବନ୍ଦ। ଏଣେ ତୃତୀୟ ପର୍ଯ୍ୟାୟ ପାଇଁ ହେଲାଣି ପ୍ରାୟ 4 ଲକ୍ଷ ନାଁ ପଞ୍ଜୀକରଣ। କେଉଁ ପର୍ଯ୍ୟାୟରେ କେତେ ଟିକା ଦେବେ, ଦୁଇ କମ୍ପାନୀକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ଏବଂ ବେକାବୁ ମହାମାରୀ ସତ୍ତ୍ୱେ ବେଫିକର ଜନତା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଚେତାବନୀ, ଯେଉଁଠି ଗହଳି ସେଠି ଲାଗୁ ହେବ ଲକଡାଉନ ସଟଡାଉନ। ଏଣେ ଡିଜିପିଙ୍କ ସୂଚନା, ଚଳିତ ଏପ୍ରିଲରେ ଅମାନିଆଙ୍କଠୁ ଆଦାୟ ହେଲାଣି 5 କୋଟିରୁ ଅଧିକ ଫାଇନ୍। ପଶ୍ଚିମବଙ୍ଗରେ ଟିଏମସି, ଆସାମରେ ବିଜେପି ଓ କେରଳରେ ଶାସନ କ୍ଷମତା ବଜାୟ ରଖିବ ଏଲଡିଏଫ୍। ଏହି ତିନି ରାଜ୍ୟରେ କ୍ଷମତାସୀନ ଦଳ ପୁଣି ଶାସନକୁ ଫେରିବା ନେଇ ପୂର୍ବାନୁମାନ କରିଛି ଏକ୍ଜିଟ୍ ପୋଲ୍ ଆକଳନ। ସେପଟେ ତାମିଲନାଡୁରେ ବଦଳିପାରେ ସରକାର। ଏଠାରେ କ୍ଷମତାରେ ଥିବା ଏଆଇଏଡିଏମ୍କେ ହାତରୁ ଶାସନ ଭାର ଛଡ଼ାଇପାରେ ଡିଏମ୍କେ। ସେହିଭଳି ପୁଡୁଚେରୀରେ କଂଗ୍ରେସ ସରକାରର ପରିବର୍ତ୍ତନ ହୋଇ ଏଠାରେ ଏନ୍ଡିଏ ସପକ୍ଷରେ ଯାଇପାରେ ଜନମତ। ପୁଡୁଚେରୀ ସମେତ 5 ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ ଆସନ୍ତା ମେ 2ରେ ଆସିବା ପୂର୍ବରୁ ଆଜି ଆସିଛି ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ଫଳାଫଳ। ଏବିପି ଟାଇମ୍ସ ନାଉ ସର୍ଭେ ଅନୁସାରେ ପଶ୍ଚିମବଙ୍ଗରେ ମମତା କ୍ଷମତା ବଜାୟ ରଖୁଛନ୍ତି। ଏବିପିର ଆକଳନ ଅନୁସାରେ ପଶ୍ଚିମବଙ୍ଗରେ 294 ଆସନରୁ ଟିଏମସିକୁ 153ରୁ 164 ଓ ବିଜେପିକୁ 109ରୁ 121 ଓ ସଂଯୁକ୍ତ ମୋର୍ଚ୍ଚାକୁ 19 ଆସନ ମିଳିବ। ଟାଇମ୍ସ ନାଉ ଆକଳନ ଅନୁସାରେ ଟିଏମସିକୁ 158, ବିଜେପିକୁ 115 ଓ ସଂଯୁକ୍ତ ମୋର୍ଚ୍ଚାକୁ 19 ଆସନ ମିଳିବ। ରିପବ୍ଲିକର ପୂର୍ବାନୁମାନ ଅନୁସାରେ ଟିଏମସିକୁ 126ରୁ 136, ବିଜେପିକୁ 138ରୁ 148 ଆସନ ମିଳିବ। ସେହିଭଳି ଇଟିଜି ରିସର୍ଚ୍ଚ କହିଛି ଟିଏମସିକୁ 164ରୁ 176, ବିଜେପିକୁ 105ରୁ 115 ଏବଂ ସଂଯୁକ୍ତ ମୋର୍ଚ୍ଚା 10ରୁ 15 ଆସନ ପାଇବ। ଜନ୍ କି ବାତ୍ର ସର୍ଭେ କହୁଛି ଟିଏମସିକୁ 112, ବିଜେପିକୁ 174 ଓ ସଂଯୁକ୍ତ ମୋର୍ଚ୍ଚାକୁ 6ଟି ଆସନ ମିଳିବ। ଆସାମରେ ସରକାର ବଜାୟ ରଖିବ ବିଜେପି। ଏକାଧିକ ଏକ୍ଜିଟ୍ ପୋଲ୍ରେ ବିଜେପିକୁ ସଂଖ୍ୟାଗରିଷ୍ଠତା ମିଳିଛି। ଆସାମର ମୋଟ 126 ସିଟ୍ରୁ ଇଣ୍ଡିଆ ଟୁଡେ ଆକ୍ସିସ୍ ସର୍ଭେରେ ବିଜେପିକୁ 75ରୁ 80ଟି ସିଟ୍ ମିଳିଛି। ସେହିପରି ବିରୋଧୀ କଂଗ୍ରେସ ମେଣ୍ଟକୁ 40ରୁ 50 ଏବଂ ଅନ୍ୟାନ୍ୟଙ୍କୁ 1ରୁ 4ଟି ଆସନ ମିଳିଛି। ରିପବ୍ଲିକ ସର୍ଭେରେ ବିଜେପିକୁ 74ରୁ 84, କଂଗ୍ରେସକୁ 40ରୁ 50 ଏବଂ ଅନ୍ୟାନ୍ୟଙ୍କୁ 3ଟି ସିଟ୍ ମିଳୁଛି। ତାଛଡ଼ା ଏବିପି ସି ଭୋଟର ସର୍ଭେରେ ବିଜେପିକୁ 74ରୁ 84, କଂଗ୍ରେସକୁ 40ରୁ 50 ଏବଂ ଅନ୍ୟମାନଙ୍କୁ ଗୋଟିଏ ସିଟ୍ ମିଳିଥିବା ଦର୍ଶାଯାଇଛି। ତାମିଲନାଡୁର 234 ଆସନରୁ ରିପବ୍ଲିକର ଆକଳନ ଅନୁସାରେ ଡିଏମ୍କେକୁ 160ରୁ 170 ଆସନ ମିଳିବ। ସେହିଭଳି ଏଆଇଏଡିଏମ୍କେ ପାଇବ 58ରୁ 59ଟି ଆସନ ଏବଂ ଅନ୍ୟାନ୍ୟ 2ଟି ପାଇବେ। ପି ମାର୍କର ଆକଳନ ଅନୁସାରେ ଡିଏମ୍କେ 165ରୁ 190, ଏଆଇଏଡିଏମ୍କେ 40ରୁ 65 ଏବଂ ଅନ୍ୟାନ୍ୟ 2ରୁ 9। ଇଣ୍ଡିଆ ଟୁଡେ ସର୍ଭେରେ ଡିଏମ୍କେକୁ 175ରୁ 195, ଏଆଇଏଡିଏମ୍କେକୁ 38ରୁ 54 ଏବଂ ଅନ୍ୟାନ୍ୟ ଦଳକୁ 2ଟି ଆସନ ଯିବ। କେରଳରେ 140 ଆସନରୁ ରିପବ୍ଲିକର ପୂର୍ବାନୁମାନ ଅନୁସାରେ ଏଲଡିଏଫ୍ 72ରୁ 80, ୟୁଡିଏଫ୍କୁ 58ରୁ 64 ଏବଂ ଅନ୍ୟାନ୍ୟ ଦଳ ପାଇବେ 1ରୁ 5ଟି ଆସନ। ସେହିଭଳି ପି ମାର୍କର ଆକଳନ ଅନୁସାରେ ଏଲଡିଏଫ୍ 72ରୁ 79, ୟୁଡିଏଫ୍କୁ 60ରୁ 66 ଏବଂ ଅନ୍ୟାନ୍ୟ ଦଳଙ୍କୁ 4ଟି ଆସନ ମିଳିବ। ସେହିଭଳି ଇଣ୍ଡିଆ ଟୁଡେ ସର୍ଭେ ଅନୁସାରେ ଏଲଡିଏଫ୍କୁ 104ରୁ 120, ୟୁଡିଏଫ୍କୁ 20ରୁ 36 ଏବଂ ଅନ୍ୟାନ୍ୟ ଦଳଙ୍କୁ 4ଟି ଆସନ ମିଳିବ। ସେହିପରି ଯଦି ପୁଡୁଚେରୀ ଉପରେ ନଜର ପକାଇବା, ତାହେଲେ ପୁଡୁଚେରୀରେ 30 ଆସନରୁ ରିପବ୍ଲିକର ଆକଳନ ଅନୁସାରେ ଏନ୍ଡିଏ 16ରୁ 20 ଏବଂ ୟୁପିଏ 11ରୁ 13ଟି ଆସନ ପାଇବେ।
ସେହିପରି ଏବିପି ସି ଭୋଟର ସର୍ଭେରେ ଏନ୍ଡିଏକୁ 19ରୁ 23 ଏବଂ ୟୁପିଏକୁ 6ରୁ 10ଟି ସିଟ୍ ମିଳିଛି। ତାଛଡ଼ା ଏନ୍ଡିଏକୁ 20ରୁ 24, ୟୁପିଏକୁ 6ରୁ 10ଟି ସିଟ୍ ମିଳୁଛି। ଏବେ କରୋନା ସମ୍ପର୍କିତ ଖବର। ଦେଶରେ ମହାରୂପ ଦେଖାଇ ଚାଲିଛି ମହାମାରୀ। ଆଜି ସବୁ ରେକର୍ଡ ଭାଙ୍ଗିଛି କରୋନା। ଦୈନିକ ସଂକ୍ରମଣ ଓ ଦୈନିକ ମୃତ୍ୟୁ ଟ୍ରେଣ୍ଡର ପୂର୍ବର ସବୁ ରେକର୍ଡକୁ ପଛରେ ପକାଇଛି। ଦିନକ ଭିତରେ ସର୍ବାଧିକ 3,79,257 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ 3645 ଜଣଙ୍କ ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା 2,04,832କୁ ବୃଦ୍ଧି ପାଇଛି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,83,76,524କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ ବି ଆଜି କରୋନା ନେଇଛି ଆଉ 12 ଜଣଙ୍କ ଜୀବନ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 4 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପୁରୀ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2029କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଜି ବି 6000 ପାର କରିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6998 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋଭିସିଲ୍ଡ ପରେ କମିଲା କୋଭାକ୍ସିନ୍ ଟିକା ଦର। 600 ଟଙ୍କା ବଦଳରେ 400 ଟଙ୍କାକୁ ହ୍ରାସ ପାଇଛି କୋଭାକ୍ସିନ୍ ଟିକା ଦାମ। ଏଣିକି ରାଜ୍ୟ ସରକାରଙ୍କୁ ଡୋଜ୍ ପ୍ରତି 600 ବଦଳରେ 400 ଟଙ୍କାରେ ଯୋଗାଇଦେବ କୋଭାକ୍ସିନ୍ ଟିକା ପ୍ରସ୍ତୁତକର୍ତ୍ତା କମ୍ପାନୀ ଭାରତ ବାୟୋଟେକ୍। ତେବେ ଏହି କମ୍ପାନୀ କେନ୍ଦ୍ର ସରକାରଙ୍କ ଲାଗି ଟିକା ଡୋଜ୍ ପିଛା ଦର 150 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଘରୋଇ ହସ୍ପିଟାଲଗୁଡ଼ିକୁ ଡୋଜ୍ ପ୍ରତି 1200 ଟଙ୍କାରେ ଯୋଗାଇ ଦେଉଛି। ଏହା ପୂର୍ବରୁ ଗତକାଲି ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକାର ଦାମ ରାଜ୍ୟ ସରକାରମାନଙ୍କ ପାଇଁ 100 ଟଙ୍କା କମାଇଥିଲା। ଦେଶରେ ମେ 1 ତାରିଖରୁ 18ରୁ 44 ବର୍ଷ ବୟସ୍କଙ୍କୁ ମାଗଣା ଟିକାକରଣ ପ୍ରକ୍ରିୟାରେ ସାମିଲ କରିବାକୁ ବ୍ୟାପକ ଟିକାର ଆବଶ୍ୟକ ଥିବାରୁ ନିକଟରେ ଟିକା ଦାମ କମାଇବାକୁ ଉଭୟ କମ୍ପାନୀକୁ ଅନୁରୋଧ କରିଥିଲେ କେନ୍ଦ୍ର ସରକାର। ସେହି ଅନୁସାରେ ଭାରତରେ ବହୁଳ ଟିକାକରଣ କରାଯାଉଥିବାରୁ ଉଭୟ ସେରମ୍ ଓ ଭାରତ ବାୟୋଟେକ୍ ନିଜ ଦ୍ୱାରା ପ୍ରସ୍ତୁତ ଟିକାର ଦାମ କମାଇଛନ୍ତି। କରୋନାରୁ ମୁକ୍ତି ଦେବ ମାତ୍ର ଗୋଟିଏ ବଟିକା। ଘରେ ରହି ଗୋଟିଏ ବଟିକା ଖାଇଦେଲେ କୋଭିଡରୁ ମିଳିବ ମୁକ୍ତି। ସଂକ୍ରମିତ ଗୁରୁତର ହେବା ତ ଦୂରର କଥା, ମୂଳରୁ ରୋଗକୁ ନାଶ କରିପାରିବ ଏହି ଚମତ୍କାରୀ ବଟିକା। ଏଭଳି ଏକ ଆଣ୍ଟିଭାଇରାଲ ପିଲ୍ ବା ଭୂତାଣୁରୋଧୀ ବଟିକା ତିଆରି କରୁଛି ଆମେରିକାର ଫାଇଜର କମ୍ପାନୀ। ଆମେରିକା ଓ ବେଲଜିୟମରେ 60 ଜଣ ସ୍ୱେଚ୍ଛାସେବୀଙ୍କଠାରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଚାଲିଥିବା ଏହି ବଟିକାର ନାଁ ରହିଛି PF07321332। ତେବେ ଉତ୍ସାହଜନକ କଥା ହେଉଛି, ଏହା ଚଳିତ ବର୍ଷ ଶେଷ ଆଡ଼କୁ ଉପଲବ୍ଧ ହୋଇପାରେ ବୋଲି କହିଛନ୍ତି ଫାଇଜର ସିଇଓ ଆଲବର୍ଟ ବୋର୍ଲା। କରୋନାର ପ୍ରଥମ ଲକ୍ଷଣ ଦେଖା ଦେଉ ଦେଉ ବଟିକାକୁ ଖାଇଲେ ଏହା ଶରୀରରେ କରୋନା ଭୂତାଣୁର ବଂଶବୃଦ୍ଧି ହେବାକୁ ଦେବ ନାହିଁ। HIV ଓ ହେପାଟାଇଟିସ୍ ସିର ଚିକିତ୍ସା ପାଇଁ ମଧ୍ୟ ଏହି ବର୍ଗର ଔଷଧର ପ୍ରଚଳନ ରହିଛି। ରାଜ୍ୟ ହେଉ କି ଦେଶ, କରୋନା ମୃତ୍ୟୁରେ ଘାତକ ସାଜିଛି ଏପ୍ରିଲ। ଏହି ମାସକ ଭିତରେ ଦେଶରେ 40,000 ଉପରେ ଆକ୍ରାନ୍ତଙ୍କ ଜୀବନହାନି ଘଟିଥିବା ବେଳେ ଓଡ଼ିଶାରେ ଗଡ଼ିଲାଣି 108 ମୁଣ୍ଡ। ଗତ 15 ତାରିଖରୁ ମୃତ୍ୟୁର ଗ୍ରାଫ ଉପରମୁହାଁ ହୋଇ ଚାଲିଛି। ଆଜି ରାଜ୍ୟରେ ସର୍ବାଧିକ 12 ଜଣଙ୍କ ମୃତ୍ୟୁ ଘଟିଛି। ତେଣୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହୁଛି, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ କମ୍। ସେପଟେ ମହାମାରୀର ତାଣ୍ଡବ ସ୍ଥିତିରେ ଶ୍ମଶାନ ଘାଟରେ ଅହରହ ଜଳୁଛି ଜୁଇ।
ମଶାଣି ନିଆଁକୁ ବିଶ୍ରାମ ନାହିଁ। କି ରାତି କି ଦିନ, ଶବ ସତ୍କାରରୁ ନିସ୍ତାର ନାହିଁ। ଇଏ ଦିଲ୍ଲୀ ଗାଜିପୁର ଶ୍ମଶାନ ଘାଟର ଚିତ୍ର। ଗୋଟିଏ ପଟେ ଜଳୁଥିବା ଜୁଇ ତ ଗଣି ହେଉନି, ସେପଟେ ଶବବୁହା ଗାଡ଼ିକୁ ବି ଫୁର୍ସତ ନାହିଁ। ଧାଡ଼ି ଧାଡ଼ି ଆମ୍ବୁଲାନ୍ସରେ ଲଦାଲଦି ଶବକୁ ଦେଖିଲେ ଛାତି ଭୟରେ ଥରି ଉଠୁଛି। ସ୍ଥିତି ଏଭଳି, ଶବ ପୋଡ଼ିବାକୁ ମଶାଣିର ଅଭାବ ପଡ଼ିଲାଣି। ସେଥିପାଇଁ ପାର୍କ ଓ ଅବ୍ୟବହୃତ ସ୍ଥାନରେ ରାତାରାତି ନୂଆ ଶ୍ମଶାନ ନିର୍ମାଣ ଚାଲିଛି। କହିବାକୁ ଗଲେ ଚଳିତ ଏପ୍ରିଲ ସାଜିଛି ପ୍ରାଣଘାତୀ।
ତଥ୍ୟ କହୁଛି, ସାରା ଦେଶରେ କୋଭିଡ କହର ଆରମ୍ଭରୁ ଏଯାଏଁ ମୋଟ 2,04,832 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ କେବଳ ଏପ୍ରିଲରେ ପ୍ରାଣ ହରାଇଲେଣି 40,000 ଉପରେ, ଯାହାକି ମୋଟ ମୃତ୍ୟୁ ସଂଖ୍ୟାର 20%। ମହାମାରୀ ମୃତ୍ୟୁର ଜୋରଦାର ତାଣ୍ଡବ ଚାଲିଛି ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକ ଓ ତାମିଲନାଡୁରେ। ଗତ 24 ଘଣ୍ଟାରେ ଦେଶରେ 3645 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସେଥିମଧ୍ୟରୁ ମହାରାଷ୍ଟ୍ରରେ ସର୍ବାଧିକ 1035, ଦିଲ୍ଲୀରେ 368, ଛତିଶଗଡ଼ରେ 279 ଓ କର୍ଣ୍ଣାଟକରେ 229 ଜଣଙ୍କ ଜୀବନ ଯାଇଛି। ଯେଉଁ ଏପ୍ରିଲ 1ରେ ଦେଶରେ ଦୈନିକ ମୃତ୍ୟୁ ସଂଖ୍ୟା 500 ତଳେ ଥିଲା, ହଠାତ୍ ଗ୍ରାଫ ଉପରମୁହାଁ ହୋଇ ଏପ୍ରିଲ 13ରେ 1026 ଓ 20 ତାରିଖରେ 2000 ପାର କରିଥିଲା। ଆଉ ଏବେ 4000 ମୁହାଁ ହୋଇଛି, ଯାହାକି ଗଭୀର ଚିନ୍ତାର ବିଷୟ।
पहले तो बहुत कम आती थी, अब तो भाई बहुत ही ज़्यादा लग रही है। यहाँ तो 2-2 घंटा लाइन लगानी पड़ रही है, 3-3 घंटा हो जाए यहाँ तो बैठे बैठे। ये तो नया शमशान घाट बनाया हुआ है, अंदर तो फुल बॉडी हो रखी है सारी, तो इसलिए तो ये बाहर बना रखा है।
ଓଡ଼ିଶାରେ ବି କରୋନାର ଦ୍ୱିତୀୟ ଲହର କାଳରେ ମୃତ୍ୟୁରେ ରେକର୍ଡ କରୁଛି ଏପ୍ରିଲ। ମାସ ପୂରିବାକୁ ଆଉ ଗୋଟିଏ ଦିନ ବାକି ଥିବା ବେଳେ ଏହି ମାସରେ ଅଦ୍ୟାବଧି 108 ମୁଣ୍ଡ ଗଡ଼ାଇ ସାରିଲାଣି ମହାମାରୀ। ତଥ୍ୟ ଅନୁସାରେ ମାସର ପ୍ରଥମ 10 ଦିନରେ ମାତ୍ର 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 12ରୁ 20 ତାରିଖ ଭିତରେ 27 ଜଣ ଓ 21 ତାରିଖରୁ ଆଜି ଭିତରେ 76 ଜଣଙ୍କ ଜୀବନ ଗଲାଣି। ଗତ 27 ଓ 28 ତାରିଖରେ 10 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ସର୍ବାଧିକ 12 ଜଣଙ୍କ ଜୀବନ ଯାଇଛି। ତେଣେ ବଢ଼ୁଥିବା ପଜିଟିଭ୍ ସଂଖ୍ୟା ସହ ମୃତ୍ୟୁ ସଂଖ୍ୟାକୁ ନେଇ ଡିଏମ୍ଇଟି କହିଛନ୍ତି, ରାଜ୍ୟରେ ଏବେ ଫ୍ଲାଟେନିଂ କର୍ଭରେ ରହିଛି ସଂକ୍ରମଣ ସ୍ଥିତି, ଅର୍ଥାତ୍ ସାମନ୍ତରାଳ ଅବସ୍ଥା। ସେପଟେ ସ୍ୱାସ୍ଥ୍ୟ ବିଭାଗ କହିଛି, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ କମ୍।
ଆମେ ଗୋଟେ ମାନେ ଯେଉଁଟାକି ଫ୍ଲାଟନିଂ ଅଫ୍ କର୍ଭ ଆଡ଼କୁ ଆଗଉଛେ ଯାଉଛେ, ଆମେ ଆଶା କରିବା ଯେ ଏଇଟା ମେଣ୍ଟେନ୍ ହେବ। ମୁଁ ବି କହିପାରିବିନି ଯେ ଭବିଷ୍ୟତରେ ଏଇଟା ବଢ଼ିବ ନା ନାହିଁ, କାରଣ ନଜିର ବି ଅଛି, କେତେ ଦେଶରେ ବି ଏମିତି ବଢ଼ିଛି। ତେଣୁ କିନ୍ତୁ ସବୁବେଳେ ଗୋଟେ ମଣିଷ ବଞ୍ଚିବାକୁ କ'ଣ ପଜିଟିଭ ହୋପ୍ରେ ବଞ୍ଚିବା କଥା।
ଆପଣ ଟୋଟାଲ ଆକ୍ଟିଭ କେସ୍ କେତେ ଅଛି ଦେଖନ୍ତୁ, କେତେ ପରସେଣ୍ଟେଜ ଅଛି ଦେଖନ୍ତୁ, ତାପରେ କୁହନ୍ତୁ। ଡେଥର ନିଶ୍ଚୟ ହବ, ରୋଗ ହେଲେ ଡେଥ୍ ନିଶ୍ଚୟ ହବ। ଆମର ଫାଟାଲିଟି ରେଟ୍ ସବୁ ଷ୍ଟେଟ୍ଠୁ କମ୍ ଅଛି।
କରୋନାର ଦ୍ୱିତୀୟ ଲହରରେ ମୃତ୍ୟୁର ଗ୍ରାଫକୁ ଦେଖିଲେ ଦୁଇଟି ଡୋଜ୍ ଟିକା ନେଇନଥିବା ତଥା କାମଧନ୍ଦା ଲାଗି ପ୍ରତିଦିନ ବାହାରକୁ ଯାଉଥିବା ଯୁବବର୍ଗ ଯେ ଅଧିକ ବିପଦ ମୁହଁରେ, ତାହା ବାରି ହୋଇଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୋଭିଡ ସଂକ୍ରମଣର ସୁନାମି ଭିତରେ ଟିକାର ଅଭାବ। ଏଥିଯୋଗୁଁ ଆଜି ରାଜ୍ୟର 12 ଜିଲ୍ଲାରେ ଟିକାକରଣ ପ୍ରକ୍ରିୟା ପୂରାପୂରି ବନ୍ଦ ରହିଛି। ଭୁବନେଶ୍ୱର ସମେତ କେବଳ 302ଟି କେନ୍ଦ୍ରରେ ଆଜି ଟିକାକରଣ ହୋଇଥିଲା। ସେପଟେ ଯୁବବର୍ଗଙ୍କ ଲାଗି ଉଦ୍ଦିଷ୍ଟ ତୃତୀୟ ପର୍ଯ୍ୟାୟ ଟିକାକରଣ ଲାଗି ପଞ୍ଜୀକରଣ ପ୍ରକ୍ରିୟା ଗତକାଲିଠାରୁ ଜାରି ରହିଛି। ଶେଷ ଖବର ସୁଦ୍ଧା ଓଡ଼ିଶାରୁ 3,94,000ରୁ ଅଧିକ ଲୋକ ପଞ୍ଜୀକରଣ କରିସାରିଲେଣି। ସେପଟେ କେଉଁ ପର୍ଯ୍ୟାୟରେ କେତେ ଟିକା ଦେବେ ସେ ନେଇ ଦୁଇ ଟିକା ଉତ୍ପାଦନକାରୀ କମ୍ପାନୀଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ।
ବାରିପଦାରୁ ବାଲେଶ୍ୱର, କଟକରୁ କୋରାପୁଟ, ସବୁଠି ସମାନ ଚିତ୍ର। ଟିକାର ଅଭାବ ଯୋଗୁଁ ଟିକାକରଣ ଅଭିଯାନରେ ବାଧା। ଆଜି 12ଟି ଜିଲ୍ଲାରେ ବନ୍ଦ ରହିଛି କୋଭିଡ ଭ୍ୟାକ୍ସିନେସନ। ଏହି 12 ଜିଲ୍ଲା ବାଦ ଟିକା ନ ପହଞ୍ଚିବାରୁ ସମ୍ବଲପୁର ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ମଧ୍ୟ ଆଜି ଟିକାକରଣ ହୋଇପାରିନାହିଁ। ଫଳରେ ଟିକା ନେବାକୁ ଆସିଥିବା ଲୋକେ ନିରାଶ ହୋଇ ଫେରିଛନ୍ତି। ଇଏ ବାରିପଦା ସହରର ଦୀପକ ଦାସ ନିଜ 70 ବର୍ଷିୟା ମାଙ୍କୁ ଦ୍ୱିତୀୟ ଡୋଜ୍ ଦେବା ପାଇଁ ଭ୍ୟାକ୍ସିନେସନ ସେଣ୍ଟରକୁ ଆସିଥିଲେ। ହେଲେ ସେଣ୍ଟରରେ ତାଲା ପଡ଼ିଥିବାରୁ ନିରାଶ ହୋଇ ଫେରିଛନ୍ତି।
ଆକ୍ଚୁଆଲି ମୁଁ ହଇରାଣ ହେଲି, ଆକ୍ଚୁଆଲି ମାଆଙ୍କୁ ନେଇକି ଖରାରେ ଆସିଥିଲି। ଦେଖିଲା ବେଳକୁ ମାଆଙ୍କର ସେକେଣ୍ଡ ଡ୍ୟୁଟି ତାଙ୍କ ଡ୍ୟୁ ହେଇଥିଲା ସେକେଣ୍ଡ ଡୋଜ୍ ପାଇଁ। ତେଣୁ ଅସୁବିଧା ହେଇଯାଉଛି ଖରାରେ ବୁଢ଼ୀ ଲୋକକୁ ନେଇକି ଆସିଥିଲି, ଟୀକା ମିଳୁନି, ଲାଷ୍ଟ ମୁଁ ଘୁରି ପଳାଉଛି। ଆଉ
27, 28, 29। ହଁ, ନାଇଁ, ବାହାରେ କେତେ ଜାଗାରେ ଚାଲୁଛି, କିନ୍ତୁ ସେଇଟା ଯୋଉଟା ରହିଯାଇଛି ସେଇଟା ଚାଲୁଛି। ହଁ, ହେଡ଼କ୍ୱାର୍ଟରରେ 3 ଦିନ ହେଲା ଦିଆହେଉନି। ନା, ହେଇନି ଆଜ୍ଞା ଏପର୍ଯ୍ୟନ୍ତ। ନାଇଁ, ସେମାନେ ଆମକୁ କହିଲେ ଆମର ଗାଡ଼ି ଯାଏ, ଏଠୁ ଭ୍ୟାକ୍ସିନ୍ ଭ୍ୟାନ୍ ଯାଏ। ନା, ଏପର୍ଯ୍ୟନ୍ତ କରିନାହାନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ଆଜି ଟିକାକରଣ ବନ୍ଦ ରହିଥିଲେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ କିନ୍ତୁ ଭ୍ୟାକ୍ସିନେସନ ଜାରି ରହିଥିଲା। ସହରରେ ଦିନକୁ ଦିନ ପଜିଟିଭ ସଂଖ୍ୟା ବଢୁଥିବାରୁ ଲୋକେ ଲମ୍ବା ଲାଇନରେ ଛିଡ଼ା ହୋଇ ନିଜ ପାଳିକୁ ଅପେକ୍ଷା କରିଥିଲେ। କିଛି ସ୍ଥାନରେ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ମଧ୍ୟ ଟିକା ନ ପାଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆଜି ରାଜ୍ୟର ମୋଟ 302ଟି କେନ୍ଦ୍ରରେ ଟିକାକରଣ କରାଯାଇଥିଲା। ଆସନ୍ତାକାଲି ସବୁ ଜିଲ୍ଲାରେ ଟିକାକରଣ ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ରାଜ୍ୟରେ 1,19,000 ଡୋଜ୍ କୋଭିସିଲ୍ଡ ଏବଂ 3,46,000 ଡୋଜ୍ କୋଭାକ୍ସିନ୍ ଟିକା ରହିଛି।
8:30ରୁ ଆଇନୁନି ପା ବାବା, ଦିହ ମୁଣ୍ଡ କ'ଣ ହେଇଗଲାଣି, ଆଉ କ'ଣ କରିମୁ?
ବର୍ତ୍ତମାନ ମାଉସୀ, ବର୍ତ୍ତମାନ 12:15 ହେଲାଣି।
ହଁ।
କେତେ ଘଣ୍ଟା ହେଲାଣି ବସିଲେଣି, କ'ଣ ଅସୁବିଧା ହେଉଛି?
ଆଉ କ'ଣ ଅସୁବିଧା? ଦେହ ମୁଣ୍ଡ ଗୋଲେଇଲାନି। ଆମେ ତ ଡାଇବେଟିସ୍ ପେସେଣ୍ଟ, ଆମ ଦେହ ମୁଣ୍ଡ କ'ଣ ହେଇଗଲାଣି। ସେକେଣ୍ଡ ଡୋଜ୍ ନେବୁ ବୋଲି ହେଇ ଛିଡ଼ା ହେଇଛୁ।
ଜଣେ ଫାର୍ଷ୍ଟ ଡୋଜ୍ ନେଉଛନ୍ତି, ଜଣେ ସେକେଣ୍ଡ ଡୋଜ୍ ନେଉଛନ୍ତି। ତାପରେ ପୋର୍ଟାଲରେ ଏଣ୍ଟ୍ରି କରୁଛି, ପୋର୍ଟାଲ ବି ଆଜି ଟିକେ କ'ଣ ସ୍ଲୋ ଅଛି ବୋଲି କହୁଛନ୍ତି। ତେଣୁ ଦେଖିକିରି ପୋର୍ଟାଲରେ ଏଣ୍ଟ୍ରି ହେଇସାରିଲା, ତଥାପି ଖରା ଯୋଗୁଁ ତ ଆହୁରି ଟିକେ ଭିଡ଼ ହେଇଯାଇଛି, ବସିବା ପାଇଁ ଟିକେ ଇଏ ହେଉଛି। ତେଣୁ ନହେଲେ ଜଣକ ପରେ ଜଣେ କଣ୍ଟିନ୍ୟୁଅସଲି ଆମର ଚାଲିଛି।
ସେପଟେ ତୃତୀୟ ପର୍ଯ୍ୟାୟରେ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ଲାଗି ପଞ୍ଜୀକରଣ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି। କେନ୍ଦ୍ର ଜାରି କରିଥିବା ପଞ୍ଜୀକରଣ ପ୍ରକ୍ରିୟା ସମ୍ପର୍କରେ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। କମ୍ପାନୀଠାରୁ ଟିକା ମିଳିବା ପରେ ପଞ୍ଜୀକୃତ ବ୍ୟକ୍ତିଙ୍କୁ ସ୍ଲଟ୍ ବଣ୍ଟାଯିବ। ତେଣୁ କେଉଁ ପର୍ଯ୍ୟାୟରେ କେତେ ଟିକା ଦେବେ ସେ ନେଇ ଟିକା ଉତ୍ପାଦନକାରୀ କମ୍ପାନୀଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ମେ ମାସରେ 40 ଲକ୍ଷ ଡୋଜ୍ ଏବଂ ଜୁନ୍, ଜୁଲାଇ ଏବଂ ଅଗଷ୍ଟରେ 60 ଲକ୍ଷ ଲେଖାଏଁ କୋଭିସିଲ୍ଡ ଡୋଜ୍ ଦେବାକୁ ସେରମ୍ ଇନ୍ଷ୍ଟିଚ୍ୟୁଟ୍କୁ କୁହାଯାଇଛି। ସେହିପରି ଭାରତ ବାୟୋଟେକ୍କୁ ମେରେ 5 ଲକ୍ଷ ଏବଂ ଜୁନ୍ 15 ଭିତରେ 5,34,000 କୋଭାକ୍ସିନ୍ ଡୋଜ୍ ଦେବାକୁ କୁହାଯାଇଛି।
ଆଉ ମାତ୍ର ଗୋଟିଏ ଦିନ ଆମ ହାତରେ ରହିଲା, ତେଣୁ ଆସନ୍ତାକାଲି ଭିତରେ ଯଦି ଭ୍ୟାକ୍ସିନ୍ ଆସିବ, ଆମେ 1 ତାରିଖରୁ ଯେଉଁ ସମୟ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର ତା ଅନୁସାରେ ଆମେ କରିପାରିବୁ। ଆଉ ଯଦି ଟୀକା ନ ପହଞ୍ଚିଲା ତାହେଲେ ନିଶ୍ଚୟ ଡେରି ହେବ।
45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ଲାଗି ଥିବା କେନ୍ଦ୍ର ଦେଉଥିବା ଟିକାକୁ ତୃତୀୟ ପର୍ଯ୍ୟାୟରେ 18ରୁ 44 ବର୍ଷ ବୟସ୍କ ନାଗରିକମାନଙ୍କ ଲାଗି ବ୍ୟବହାର କରାଯାଇପାରିବ ନାହିଁ। ନୂଆ ଟିକା ଆସିଲା ପରେ ହିଁ ଯୁବବର୍ଗଙ୍କ ଲାଗି ଟିକାକରଣ ଆରମ୍ଭ ହେବ। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।